ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଗତକାଲି ଚତୁର୍ଥ ଅଧ୍ୟାୟରେ ଆପଣମାନେ ଜାଣିଥିଲେ ସୃଷ୍ଟି କିପରି ସର୍ଜନା ହୁଏ ପ୍ରସଙ୍ଗରେ ଭଗବାନ ବିଷ୍ଣୁଙ୍କର ତ୍ରିଗୁଣାତ୍ମକ ଲୀଳା। ରାଜା ପରୀକ୍ଷିତ ଦେବ ଅଗୋଚର ସୃଷ୍ଟି ପ୍ରକ୍ରିୟା ପ୍ରସଙ୍ଗ ଜାଣିବାକୁ ଚାହିଁବାରୁ ଶୁକମୁନି ବର୍ଣ୍ଣନା କରିଛନ୍ତି ଭଗବାନ ବିଷ୍ଣୁଙ୍କର ସ୍ୱରୂପ ଏବଂ ମହିମା। ଆଜି ଦ୍ୱିତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ ଆପଣମାନେ ଜାଣିବେ ନାରଦ ବ୍ରହ୍ମା ସମ୍ବାଦରେ ନିର୍ଗୁଣ ପୁରୁଷର ଗୁଣାତ୍ମକ ସୃଷ୍ଟି ସର୍ଜନା ସମ୍ପର୍କରେ।
ପଞ୍ଚମ ଅଧ୍ୟାୟ। ଆନନ୍ଦ ଚିତ୍ତେ ସେ ନାରଦ ପୁଚ୍ଛଇ ବ୍ରହ୍ମାଙ୍କର ପାଦ। ଆନନ୍ଦ ଚିତ୍ତେ ସେ ନାରଦ ପୁଚ୍ଛଇ ବ୍ରହ୍ମାଙ୍କର ପାଦ। ନାରଦ ଉବାଚ। ଭୋ ଦେବ ଦେବ ନମସ୍ତୁତେ, ଭୂତ ଭାବନ ତୁ ଜଗତେ। ସୃଷ୍ଟିର ଅଗ୍ରେ ତୋର ଦେହି, ତୋ ଭାବ ନ ଜାଣନ୍ତି କେହି। ଆତ୍ମାର ତତ୍ତ୍ୱ ତୁମ୍ଭେ ଜାଣ, ଯେ ବେଦ ପୁରାଣେ ପ୍ରମାଣ। ଯେ ରୂପ ଯହିଁ ତୋର ବାସ, ଯହୁଁ ଏ ଜଗତ ପ୍ରକାଶ। ଯାହାର ଆଶ୍ରେ ଏ ବର୍ତ୍ତଇ, ପ୍ରକାଶି ଯହିଁ ଲୀନ ହୋଇ। ଭୂତ ଭବିଷ୍ୟ ବର୍ତ୍ତମାନ ତୁମ୍ଭ ଗୋଚରେ ଦିବ୍ୟ ଜ୍ଞାନ। ହସ୍ତେ ଅଏଳା ଫଳ ପ୍ରାୟେ, ତୁମ୍ଭ ଗୋଚରେ ଜ୍ଞାନ ରହେ। ଯେଣୁ ତୁମ୍ଭର ଜ୍ଞାନ ସ୍ଫୁରେ, ଯେବା ତୁମ୍ଭଙ୍କୁ ହୃଦେ ଧରେ। ଯାହାର ବସ ତୁ ବୋଲାଇ, ବର୍ତ୍ତୁ ତୁ ଯାର ଆତ୍ମା ବହି। ଭୂତେ ସଞ୍ଚରି ଭୂତ କରୁ, ଯାହାର ମାୟାରେ ବିହରୁ। ହେ ଭୂତ ଗଣଙ୍କୁ ଯେ ପାଳେ, ଅପରା ଭବେ ଆତ୍ମା ତୁଲେ। ଆତ୍ମାର ଶକ୍ତି ବଳେ ଭାବି, ଅକ୍ଳେଶେ ଯଥା ପୂର୍ଣ୍ଣ ନାଭି। ଏ ସୃଷ୍ଟି କର୍ମ ଅଗୋଚର, କି ନାମ ଗୁଣ ରୂପ ଆର। ପର ପର ଯେ ମଧ୍ୟମ, ଯେ ଅବା ଅଛି ସ୍ଥୂଳ ସୂକ୍ଷ୍ମ।
ମୋହର ଅଟଇ। ପରମେଶ୍ୱର ଜ୍ଞାନ ଯେଣୁ, ନାହିଁ ତୋହର ଭ୍ରାନ୍ତି ତେଣୁ। ବିଷ୍ଣୁର ଆଜ୍ଞା ଘେନି ମାଥେ ବ୍ରହ୍ମାଣ୍ଡ ସୃଜିଲି ଯେମନ୍ତେ, ଯେମନ୍ତେ ଅର୍କ ଅଗ୍ନି ଶଶୀ।
ସ୍ଥଳେ ଜନଲୋକ ଯେ ଗ୍ରୀବା ତଟେ ତପ ବସଇ ବେନି ଓଷ୍ଠେ। ମୂର୍ଦ୍ଧନି ମଧ୍ୟେ ସତ୍ୟଲୋକ ଯେ ବ୍ରହ୍ମ ସନାତନ କଳ୍ପ। ସପ୍ତ ପାତାଳ ଅଧୋଭାଗେ ଶୁଣ କହିବା ପ୍ରତି ଅଙ୍ଗେ। ଅତଳ ବସେ କଟି ଦେଶେ, ଉରୁରେ ବିତଳ ପ୍ରକାଶେ। ସୁତଳ ବସେ ଜାନୁମୂଳ, ଜଙ୍ଘର ମୂଳେ ତଳାତଳ। ଯେ ମହାତଳ ଗୁଳ୍ଫ ଦେଶେ, ପାଦାଗ୍ରେ ରସାତଳ ବସେ। ପାତାଳ ପାଦ ତଳେ ରହେ, ଏଣୁ ଭୁବନ ବିଶ୍ୱଦେହେ। ଯେ ଭୂମି ଲୋକ ପାଦେ ବସେ, ନାଭିରେ ଭୁବ ଯେ ପ୍ରକାଶେ। ସ୍ୱଲୋକ କଳ୍ପିତ ମୂର୍ଦ୍ଧନି ବିଶ୍ୱଦେହେ ବା ବିଶ୍ୱମାନି। ନାରଦ ଆଗେ ବେଦବର ଯାହା କହିଲେ ବେଦ ସାର। ସୁଜନ ଜନଙ୍କ ଶ୍ରବଣେ ବ୍ରାହ୍ମଣ ଜଗନ୍ନାଥ ଭଣେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ପଞ୍ଚମୋऽଧ୍ୟାୟଃ।
ନାରଦ ପଚାରିଲେ, ହେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଏ ଜଗତର ପ୍ରକାଶ ପାଇଁ ଆପଣଙ୍କର ଅବଦାନ ସମସ୍ତଙ୍କୁ ଜ୍ଞାତ। ହେଲେ ଆପଣ ଘୋର ତପସ୍ୟା କରି ସମାଧିସ୍ଥ ରହିଥାନ୍ତି ଅନେକ କାଳ। ତେଣୁ ମନରେ ସଂଶୟ ଜାଗେ, ଆପଣ ଏକାକୀ କେମିତି ମାୟାର ପ୍ରଭାବରେ ସୃଷ୍ଟିର କାରଣ ହେଲେ? ଯେହେତୁ ସ୍ୱଭାବରେ ମୁଁ ତୁମର ପୁତ୍ର, ତେଣୁ ମୋର ସଂଶୟ ଦୂର କର। ନାରଦଙ୍କ ପ୍ରଶ୍ନ ଉତ୍ତର ଦେଇ ସୃଷ୍ଟିକର୍ତ୍ତା ବ୍ରହ୍ମା କହିଲେ, ହେ ନାରଦ, ପ୍ରକୃତ ଅର୍ଥରେ ସୃଷ୍ଟି ସୃଜନ, ସୃଷ୍ଟି ସଞ୍ଚାଳନ ଏବଂ ସୃଷ୍ଟି ସଂହାର କରନ୍ତି ଭଗବାନ ବିଷ୍ଣୁ। ତାଙ୍କରି ଆଜ୍ଞାରେ, ତାଙ୍କରି ମାୟାରେ ପ୍ରେରିତ ହୋଇ ମୁଁ ସୃଷ୍ଟି ସର୍ଜନା କରିଛି ମାତ୍ର। ମୋର ଜ୍ଞାନ, ମୋର କର୍ମ ସମସ୍ତ ଭଗବାନ ବିଷ୍ଣୁଙ୍କ ଦ୍ୱାରା ପରିଚାଳିତ। ପ୍ରଭୁ ନିର୍ଗୁଣ ହେଲେ ମଧ୍ୟ ଗୁଣକୁ ଆଶ୍ରା କରି କାର୍ଯ୍ୟ ସମ୍ପାଦନ କରିଥାନ୍ତି। ନିଜ ଇଚ୍ଛାରେ ସେ ସୃଷ୍ଟି କରିପାରନ୍ତି ବିବିଧ ଶରୀର। ତାଙ୍କରି ଇଚ୍ଛାରେ ଗଗନମଣ୍ଡଳ, ବାୟୁ, ଦିଗପାଳ, ଜଳପତି, ସୁରପତି, ପ୍ରଜାପତି ସୃଷ୍ଟି ହେଇ ସ୍ୱ ସ୍ୱ କର୍ମ ସମ୍ପାଦନ କଲେ। ବିଷ୍ଣୁଙ୍କ ଆଜ୍ଞାରେ ସୁବର୍ଣ୍ଣ ଅଣ୍ଡାରୁ ବିରାଟ ପୁରୁଷ ଜାତ ହେଲେ, ଯାହାଙ୍କର ସହସ୍ର ଶିର, ସହସ୍ର ନୟନ, ସହସ୍ର ଭୁଜ ଏବଂ ସହସ୍ର ପାଦ। ମୁଖମଣ୍ଡଳର ପ୍ରବଳ ତେଜରେ ସୃଷ୍ଟି ଆଲୋକିତ ହୋଇଗଲା। ତାଙ୍କ ମୁଖରୁ ଜନ୍ମ ନେଲେ ବ୍ରହ୍ମକୂଳ, ବାହୁମୂଳରୁ ଜନ୍ମ ନେଲେ କ୍ଷତ୍ରିୟ, ଉରୁଯୁଗଳରୁ ଜନ୍ମ ହେଲେ ବୈଶ୍ୟଗଣ ଏବଂ ଚରଣରୁ ଜନ୍ମ ନେଲେ ଶୂଦ୍ରଗଣ। ବିରାଟ ପୁରୁଷଙ୍କର ଶରୀର ବ୍ୟାପି ରହିଥିଲା ପାତାଳରୁ ବ୍ରହ୍ମଲୋକ ଯାଏ। ଆଗାମୀକାଲି ଷଷ୍ଠ ଅଧ୍ୟାୟରେ ଆପଣମାନେ ଜାଣିବେ ବିରାଟ ପୁରୁଷଙ୍କର ବିଭୂତି ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ, ଯଦି ଶୁଦ୍ଧ ମାଶୁଧମ୍ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି, ପୁଣି ଭେଟ ହେବ ଆଗାମୀକାଲି ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।